ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଫେବୃଆରୀ 13 ତାରିଖ ସୋମବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ ସମ୍ପର୍କରେ। ମେଷ ରାଶି, ଆଜି ଆପଣମାନେ ଭାତୃ ବିବାଦରୁ ବଞ୍ଚିତ ରୁହନ୍ତୁ। ଯେକୌଣସି ବି ଜାଗାକୁ ଯାଆନ୍ତି ସେଇଟା ଅଶାନ୍ତିକର ପରିବେଶ ସୃଷ୍ଟି ହୋଇପାରେ। ତେଣୁ ଆପଣ ଆଜି ଯେତେ ଶାନ୍ତ ରହିବେ, ଭଗବାନଙ୍କ ନାମ ସ୍ମରଣ କରିବେ, ସେତିକି ଆପଣଙ୍କ ପାଇଁ ଭଲ ରହିବ। ଆପଣଙ୍କ ଶୁଭ ସଂଖ୍ୟାଟି ହେଉଛି 9 ଏବଂ 3 1 ନମ୍ବର। ବୃଷ ରାଶି, ମନ ଆଜି ପ୍ରଫୁଲ୍ଲିତ ରହିବ। ପରିବାର ସହିତ ବାହାରକୁ ବୁଲିବାକୁ ଯାଇପାରନ୍ତି। ଖର୍ଚ୍ଚାନ୍ତ ତ ରହିବ, ତଥାପି ବି ମନ ଖୁସି ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗଟି ହେଉଛି ହଳଦିଆ ଏବଂ ସବୁଜ କଲର ଧଳା। ମିଥୁନ ରାଶି, ମହିଳାମାନେ ଆଜି ବହୁତ ଖୁସି ଅନୁଭବ କରିବେ। କୌଣସି ନୂତନ ଜାଗାକୁ ବୁଲିବାକୁ ଯାଇପାରନ୍ତି। ହଠାତ୍ ସେମାନଙ୍କୁ କିଛି ଧନ ମିଳିବାରେ ସଂକେତ ଦେଖାଉଛି, ଖୁସି ଅନୁଭବ କରିବେ। ନିଜ ବନ୍ଧୁଙ୍କ ସହିତ ମିଶିବାକୁ ମଧ୍ୟ ଯିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗଟି ହେଉଛି ହଳଦିଆ ଏବଂ ନେଳି କଲର। କର୍କଟ ରାଶି, ଭାଗ୍ୟରେ କିଛି ପରିବର୍ତ୍ତନ ଦେଖାଉଛି। ଯଦି ବିଦେଶ ଯାତ୍ରା ଆରମ୍ଭ କରିବାକୁ ଯାଉଛନ୍ତି, ଆପଣ ଆଜି କରିପାରନ୍ତି। ନୂତନ ଭିଜା କିଛି ଆପ୍ଲାଏ କରିବାକୁ ଯାଉଛନ୍ତି, ତେବେ ସେଥିରେ ଆପଣ ସକ୍ସେସ୍ ରହିବେ। ସନ୍ଧ୍ୟାବେଳେ ଟିକେ ହେଲ୍ଥ ପ୍ରତି ଯତ୍ନ ନେବେ। ସିଂହ ରାଶି, କର୍ମରେ ତତ୍ପରତା, ହାର୍ଡ଼ୱାର୍କ ରହିବ। ଯେକୌଣସି କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ସତର୍କତା ସହିତ ଆରମ୍ଭ କରନ୍ତୁ। ଦେଖିବେ ଆପଣଙ୍କ କାର୍ଯ୍ୟଟି ପୁରାପୁରି ପୂର୍ଣ୍ଣ ହୋଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ହଳଦିଆ ଏବଂ ଧଳା କଲର। କନ୍ୟା ରାଶି, ଆଜି ଆପଣଙ୍କୁ କିଛି ନୂଆ ଅପରଚ୍ୟୁନିଟି ମିଳିବାକୁ ଯାଉଛି। କୌଣସି ଜାଗାରୁ ଟଙ୍କା ପଇସା ମିଳିବାର ସଂକେତ ମଧ୍ୟ ଦେଖାଯାଉଛି। ମନ ତ ପ୍ରଫୁଲ୍ଲିତ ରହିବ। ଆପଣ ଆଜି ନିଜ ପିତାମାତାଙ୍କ ପାଇଁ କିଛି ଉପହାର କିଣି ଦିଅନ୍ତୁ। ସେମାନଙ୍କ ପାଦ ଛୁଇଁ ଆପଣ ଆଜି ଯୁଆଡ଼େ ବି ଯାତ୍ରା ଆରମ୍ଭ କରିବେ, ଯେଉଁ କାର୍ଯ୍ୟ ଆରମ୍ଭ କରିବେ, ବହୁତ ଅଗ୍ରସର ରହିବେ। ଆପଣଙ୍କ ପାଇଁ ଶୁଭ ସଂଖ୍ୟାଟି ହେଉଛି 4 ଏବଂ 6 ନମ୍ବର। ତୁଳା ରାଶି, କାହାକୁ ଆଜି ଟଙ୍କା ପଇସା ଦେବେ ନାହିଁ। ଯେଉଁଠି ବି ଟଙ୍କା ପଇସା ଦିଅନ୍ତି, ଟଙ୍କା ପଇସା ଫସିକି ରହିବ। ଆପଣ ଆଜି ନିଜକୁ ବହୁତ ଅଶାନ୍ତିକର ପରିବେଶରେ ନିଜକୁ ପାଇବେ। କାହା ସହିତ ଆଜି ଯୁକ୍ତିତର୍କ କରନ୍ତୁ ନାହିଁ। ମେଡ଼ିଟେସନ୍ କରନ୍ତୁ, ଆପଣଙ୍କ ପାଇଁ ଆଜି ଦିନଟି ଭଲ ରହିବ। ବିଛା ରାଶି, ଛାତ୍ରଛାତ୍ରୀମାନେ ଆଜି ନିଜ ପାଠପଢ଼ାରେ ଟିକେ କମ୍ ହିଁ ରହିବେ। ଅତ୍ୟଧିକ ମୋବାଇଲ କିମ୍ବା ଟିଭି ଦେଖିବାରେ ମନୋନିବେଶ କରିବେ। ପାଠପଢ଼ାରୁ ନିବୃତ୍ତ ରହିବେ। ତେଣୁ ପିତାମାତାମାନେ ସେମାନଙ୍କ ପ୍ରତି ଯତ୍ନ ଦେବା ଆବଶ୍ୟକ। ମା ସରସ୍ୱତୀ ମାଙ୍କର ମନ୍ତ୍ର ପଢ଼ି ସେମାନଙ୍କୁ ପାଣି ପିଇବାକୁ ଦିଅନ୍ତୁ, ଦେଖିବେ ସେମାନେ ପାଠପଢ଼ାରେ ଅଗ୍ରସର ରହିବେ। ଧନୁରାଶି, କର୍ମରେ ତତ୍ପରତା ଅଛି। କୌଣସି ନୂତନ ଜାଗାରୁ ନୂଆ ଅପରଚ୍ୟୁନିଟି ମିଳିବାକୁ ଯାଉଛି। ଆପଣଙ୍କ ମନଟି ଆଜି ପ୍ରଫୁଲ୍ଲିତ ରହିବ। ଗରିବମାନଙ୍କୁ କିଛି ଆଜି ଆପଣ ଖାଇବାକୁ ଦେଇଦିଅନ୍ତୁ। ମକର ରାଶି, ଆଜି ଆପଣମାନେ ଯୁଆଡ଼େ ବି ଯାଉଛନ୍ତି, ଦୁର୍ଘଟଣାର ସଂକେତ ଦେଖାଉଛି। ସାବଧାନ ସହିତ ଯାତ୍ରା ଆରମ୍ଭ କରନ୍ତୁ। ଶିବଲିଙ୍ଗ ଉପରେ କ୍ଷୀର ଢାଳି ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ, ଦେଖିବେ ଦିନଟି ଭଲ ରହିବ। ଦିନଯାକ ଆପଣ ଆଜି ଓମ୍ ନମ ଶିବାର ଜପ କରନ୍ତୁ। କୁମ୍ଭ ରାଶି, ରାଜନୈତିକ କ୍ଷେତ୍ରରେ ଯଦି ଅଛନ୍ତି, ତେବେ ସେଠାରୁ ଆଜି ଆପଣଙ୍କୁ କିଛି ଅପମାନିତ ମିଳିପାରେ। କୌଣସି ଲୋକ ଆପଣଙ୍କୁ ଆଜି ଖାଲରେ ମଧ୍ୟ ପକାଇ ଦେବାକୁ ଯାଉଛନ୍ତି। ସତର୍କତା ଅବଲମ୍ବନ କରନ୍ତୁ। ସବୁଆଡ଼େ ଦେଖିକିରି ନିଜ କାମ ଆରମ୍ଭ କରନ୍ତୁ। ଲୋକଙ୍କୁ ବିଶ୍ୱାସ କରିବାଟା ଆଜି ଟିକେ କମ୍ ରଖନ୍ତୁ, ଦେଖିବେ ଦିନଟି ଆଜି ଆପଣଙ୍କ ଭଲ ରହିବ। ଆପଣ ଆଜି ଓମ୍ ନମ ଶିବାର ଜପ କଲେ ଆପଣଙ୍କ ପାଇଁ ମଧ୍ୟ ବହୁତ ଭଲ। ମୀନ ରାଶି, ସନ୍ତାନମାନଙ୍କ ପାଇଁ ଆଜି ପିତାମାତାମାନେ ଟିକେ ମନ ଖରାପ କରିବେ। କୌଣସି ଅସ୍ୱସ୍ତିକର ପରିବେଶ ସନ୍ତାନଙ୍କର ସୃଷ୍ଟି ଦ୍ୱାରା ମନରେ କିଛି ବିଭ୍ରାନ୍ତ ଆସିବ। ଆପଣ ଆଜି ଭଗବାନଙ୍କ ପାଖରେ, ଶିବ ଭଗବାନଙ୍କ ପାଖରେ ଛୁଆଙ୍କ ନାଁରେ କିଛି ଚିନି ଅର୍ପଣ କରନ୍ତୁ, ଦେଖିବେ ସେମାନଙ୍କର ଜୀବନ ବହୁତ ଭଲ ରହିବ ଓ ସେମାନେ ଭଲ ଗତି ଦିଗ ଦେଇ ଗତି କରିବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଗୋଟିଏ ଟିପ୍ସ। ଯଦି ଆପଣଙ୍କ କୌଣସି କର୍ମକ୍ଷେତ୍ରରେ କର୍ମ ଅଗ୍ରସର ହେଉନାହିଁ, ଯେକୌଣସି ବି କାର୍ଯ୍ୟ ଆରମ୍ଭ କରୁଛନ୍ତି ଅଧାରେ ହିଁ ରହିଯାଉଛି, ତେବେ ଆପଣ ଶିବ ଭଗବାନଙ୍କ ପାଖରେ 7 ପାଳି କ୍ଷୀର ଏବଂ ଧଳା ଚିନିର ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ପ୍ରତ୍ୟେକଟି ଅଟକି ଯାଇଥିବା କାର୍ଯ୍ୟ ପୁଣି ନୂତନ କରି ଆରମ୍ଭ ହେବ ଆଉ ଆଗକୁ ଅଗ୍ରସର ହେବେ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।